ସହଜରେ ଦାସୀ ହେଇ ମୋ ଘରକୁ ଆସିବା ପାଇଁ ରାଜି ହେଇଯାଇଥିଲୁ? ମତେ ଲୁଚେଇ ଲୁଚେଇ ମୋ ସ୍ୱାମୀକୁ ଦେହଦାନ କରିବୁ ଭାବୁଥିଲୁ? ନାଇଁ।
କଣ ଭାବୁଛ ନିଜକୁ? କଣ ଭାବୁଛ ତମେ ନିଜକୁ? ତମ ମନ ଇଚ୍ଛା ତମେ ଯାହା ପାଇଲେ ସେୟା କରୁଛ। ଏ ଘରେ ତାର କେହି କିଛି ପ୍ରତିବାଦ କରିବନି।
ମୋ ପାଇଁ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହଉ, ବରଂ ମତେ ଏ ଘରୁ ଚାଲିଯିବା ପାଇଁ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ। କିଏ ମୋର ସାଆନ୍ତାଣୀ, କିଏ ମୋର ମୁନିବ, ମତେ ଦାସତ୍ୱ ବନ୍ଧନରୁ ମୁକ୍ତି ଦିଅ।
ହଁ, ସେଇଆ ହବ। ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିବାର ବୋକାମି ଅନ୍ତତଃ ମୁଁ କରିବିନି। ତୋତେ ଏଠୁ ମୁକ୍ତି ଦେଇ ଦିଆଯିବ। ଏବେ ଏଇ ମୁହୂର୍ତ୍ତରେ ତୁ ତମ ଘରକୁ ଚାଲିଯିବୁ।
କଣ? ଆ ଆ ଆ ଛାଡ଼ିବୁନି, ସେ ଘରେ ରହିବ, ତମ ସଂସାରରେ ନିଆଁ ଲଗେଇବ। କବି ଯା ତ ଦାଦା କତିକି, ଭଲରେ କହୁଛି ଯା।
କଣ ହଉଛି ସବୁ? କାହିଁକି ବିଚାରକି ଏଭଳି ଗହଳ କରିପାରୁଛ? କଣ କରୁଛି ସେ? କାହିଁକି ତା ଘରୁ ବାହାର କରିଦଉଛ?
ଏକଥା ମତେ ପଚାରି ତମ ସାନ ଭାଇକୁ ପଚାର।
ଏ ଆକାଶ, ଏ ଯଦି କିଛି ଭୁଲ ହେଇଯାଇଛି, ସେ ଭୁଲର କଣ ସମାଧାନ ନାହିଁ?
ମୁଁ ତ ତମକୁ ଆଜି କିଛି ପଚାରିନି ଭାଇ। ମୁଁ ଆଜି ତମ ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି, କାହିଁକିନା ମୁଁ ଆଜି ସମ୍ପୂର୍ଣ୍ଣ ନିଃସ୍ୱ, ଅସହାୟ, ନିରୁତ୍ତର ହେଇଯାଇଛି ଭାଇ, ନିରୁତ୍ତର ହେଇଯାଇଛି ମୁଁ କିଛି।
ଆକାଶ, ବୋହୂ, ଦେଢ଼ଶୁର ହେଲେ ବି ମୁଁ ତମ ପାଖରେ ହାତ ଯୋଡୁଛି ବୋହୂ। ବିଚାରକୁ ଏ ଘରୁ ବାହାର କରିଦିଅନ୍ତୁ। ସେ ଏ ଘରେ କେହି ନହେଲେ ବି ଏ ଅସହାୟ ଝୁମାଟାର ମା ହେଇଯାଇଛି। ସେ ଚାଲିଗଲେ ମୋ ଝିଅଟା ମରିଯିବ। ନା ଯଦି ତାର ଏ ଘରେ ରହିବା ଦ୍ୱାରା ତମମାନଙ୍କର କିଛି ଅସୁବିଧା ହଉଛି, ତାହେଲେ ତମେ ଗୋଟେ କାମ କର, ଆକାଶକୁ ମୁଁ ବୁଝେଇ ଦଉଛି। ତମେ ଆକାଶକୁ ସାଙ୍ଗରେ ନେଇ ଏ ସବୁଦିନ ପାଇଁ ସେଇ ସରକାରୀ ବଙ୍ଗଳାକୁ ଚାଲିଯାଅ।
ନାଇଁ ଭାଇ, ସେମିତି କହିବାକୁ ତମକୁ ଟିକେ କଷ୍ଟ ହଉନି ଭାଇ? ସକାଳେ ସଞ୍ଜେ ତମ ମୁହଁରୁ ଆକାଶ ଆକାଶ ଡାକ। ମୁଁ ବଞ୍ଚି ପାରୁନି ତ ଭାଇ, ମୁଁ ବଞ୍ଚି ପାରୁନି ତମ।
ଆଉ ତୁ କଣ ଭାବୁଛୁ ଏ ତୋତେ ମୋ ପାଖରୁ ଦୂରେଇ ଦେଇ ମତେ କଷ୍ଟ ହଉନି?
ଏମିତି କହୁଛ
ମୁଁ କଣ ଏକା ଏକା ଭଲରେ ବଞ୍ଚି ପାରିବି? ବୋହୂ, ତମକୁ ଏ ଘରକୁ ବୋହୂ କରି ଆଣିଲେ ମୋ ଘରଟା ହସ ଖୁସିରେ ପୁରି ଉଠିବ ବୋଲି ଭାବିଥିଲି। ତମମାନଙ୍କୁ ନେଇ ମୁଁ କେତେ ସପନ ଦେଖିଛି। ଯଦି କାହାର କିଛି ଭୁଲ ହେଇଯାଇଛି, ସେ ଭୁଲ କାହାରି ଦିଅ, ସବୁ ଭୁଲ ହଉଛି ମୋର। ମୋ ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ବୋହୂ। ହେଲେ ଏ ଘଟଣାର କିଛି ଗୋଟେ ସମାଧାନ କର।
କିଛି ସମାଧାନ ହେଇପାରିବନି। ଏ ଘରେ ସିଏ ରହିବ, ନହେଲେ ମୁଁ ରହିବି। ଯଦି ଆମ ଦି ଜଣ ରହିବା କଥା ହୁଏ, ତାହେଲେ ଘର ମଝିରେ ଗାର ଟଣା, ମଝି କାନ୍ଥ ଉଠିବ।
ଠିକ ଅଛି, ତମରି କଥା ରହିବ। ଆଜିଠାରୁ ତମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବ, ଏ ସୁଖରେ ରହିବ ଆଉ ଶାନ୍ତିରେ ରହିବ। ଆଜିଠାରୁ ସାଗରର ଡାକ ଆକାଶ ଶୁଣିବ। କି ଆକାଶର।